ଓଡ଼ିଶା_ଏବେ_ମାଫିଆ_ହାତରେ। ମାଫିଆ କିଏ? ତାର ଅଣ୍ଟା ଭାଙ୍ଗିଦେବୁ ସରକାରରେ ଆସିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି, ଆହ୍ୱାନ ଦେଇଛନ୍ତି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଉତ୍ତରପ୍ରଦେଶରେ, ମୋର ମନେ ପଡ଼ୁଛି, ଯେତେବେଳେ ଆମର ଆସେମ୍ବଲି ଇଲେକ୍ସନ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ସ୍ଲୋଗାନ ଆରମ୍ଭ କରିଥିଲା, "सब सब तरफ है माफिया का सरकार, हम आएंगे तो नहीं चलेगा उनका कारोबार।" ଇଏ ଆମେ କହିଥିଲୁ। ତାପରେ ବର୍ତ୍ତମାନ ଯୋଗୀଜୀ ଆସିଲା ପରେ ମାଫିଆ ରାଜ ଖତମ ହେଲା ଆଉ ଯେଉଁ ପ୍ରକାର ପରିସ୍ଥିତି ଅଛି, ଶାନ୍ତି ଶୃଙ୍ଖଳାର ପରିସ୍ଥିତି, ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ବର୍ତ୍ତମାନ ମୁଁ ଆପଣଙ୍କୁ କହିବାକୁ ଚାହେଁ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ 2022ର ରିପୋର୍ଟ ଆସିଲା। ଆପଣ ବିଶ୍ୱାସ କରିବେନି, ହ୍ୟୁମାନ୍ ଟ୍ରାଫିକିଂରେ we are number one in the country. ମହିଳାମାନଙ୍କ ତା ଭିତରେ ବହୁତ ସଂଖ୍ୟା ଅଛି। କାହିଁକି ଅବସ୍ଥା ଅଛି? ଆଇନ ଶୃଙ୍ଖଳାକୁ, ଆଇନ ପରିସ୍ଥିତିକୁ ସବୁବେଳେ ଠିକ୍ ରଖିବାର ଅଛି। ଭୁବନେଶ୍ୱରରେ, ମୁଁ ତ ଭୁବନେଶ୍ୱର କଥା କହିବି, ରାଜଧାନୀ କଥା କହିବି, ଆମର ମହିଳା ହୁଅନ୍ତୁ, ଆମର ବରିଷ୍ଠ ନାଗରିକ ହୁଅନ୍ତୁ, ସମସ୍ତେ ଯେମିତି ସେଫ୍ ରୁହନ୍ତୁ। ଏତେ ଡକୈତି, ଏତେ ଚୋରି କାହିଁ ହେବ? ମାଫିଆ ରାଜ, ମାଇନିଂ ସ୍କାମ୍, 56,000 କୋଟି ଟଙ୍କାର ସ୍କାମ୍ ଅଛି ମାଇନିଂ ସେକ୍ଟରରେ।
ଡିଏମ୍ଏଫ୍ ଫଣ୍ଡ 26,000।
ଶାହ କମିଶନ କହିଥିଲା, 2010 କଥା କହୁଛି। ତାପରେ କେତେଟା ପ୍ରସ୍ତାବ ବି ଶାହ କମିଶନ ଦେଇଥିଲେ ଯେ ରାଜ୍ୟ ସରକାର ସୁଧାର ଆଣନ୍ତୁ। କିନ୍ତୁ ବର୍ତ୍ତମାନ ଯେ ସବୁ ପ୍ରସ୍ତାବ ଏମାନେ ମାନିଲେ ନାହିଁ। ବର୍ତ୍ତମାନ ଆପଣ ଠିକ୍ କହିଲେ, 26,000 ଟଙ୍କାର ଯେଉଁ ଡିଏମ୍ଏଫ୍ ଫଣ୍ଡ, ଏସବୁ ମିସ୍ୟୁଟିଲାଇଜେସନ୍ ହେଇଛି।
ଡିଏମ୍ଏଫ୍ ଫଣ୍ଡ।
ଆପଣଙ୍କୁ ମୁଁ ବାରମ୍ବାର ଗୋଟେ ଥରେ ମୁଁ ପ୍ରେସ୍ ମିଟ୍ ବି କରିଥିଲି ଯେ ଯେଉଁ ହାଇ ଗ୍ରେଡ୍ ଆଇରନ୍ ଓର୍ ଅଛି, ହାଇ ଗ୍ରେଡ୍ ମ୍ୟାଙ୍ଗନିଜ୍ ଅଛି, ତାକୁ low grade iron ore, low grade manganese ଦେଖେଇକି ଟଙ୍କା ଚୋରି କରାହେଉଛି, ଯେଉଁଟା ଡିଏମ୍ଏଫ୍ରେ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ଯାଇଥାନ୍ତା ଟଙ୍କା, ଯାଇପାରୁନାହିଁ। ଏଇଟା ଗୋଟେ ନେକ୍ସସ୍ ଅଛି।
ତ ଆପଣ ଭାବୁଛନ୍ତି ଯେ ଆ ଉପରେ ଆପଣ ପୁରା ଖାରା ଉତରିବେ ଯେ ନା ଲୋକ ଆମ ସହିତ ଆସିବେ ଏ ପ୍ରସଙ୍ଗକୁ ନେଇକି?
ନାଇଁ, ଦେଖନ୍ତୁ, ଆମେ ଏଥର ବହୁତ ଆତ୍ମବିଶ୍ୱାସ ସହିତ କହୁଛୁ। 2019ରେ ବି କହୁଥିଲୁ, କିନ୍ତୁ ଆମେ ଏଥର ଟାଇମ୍ ଲାଇନ୍ ଦେଉଛୁ। ଚିଟ୍ ଫଣ୍ଡ ଆମେ କହିଛୁ ଆମର ସଂକଳ୍ପ ପତ୍ରରେ ଯେ ଆମର ସରକାର ଆସିଲେ 18 ମାସ ଭିତରେ ଏଠିକାର ଲୋକମାନେ ତାଙ୍କର ଚିଟ୍ ଫଣ୍ଡ ଟଙ୍କା ପାଇଯିବେ। ବହୁତ ବିଶ୍ୱାସ ସହିତ ଆମେ କଥା କହୁଛୁ, ବହୁତ ଏମ୍ଫାଟିକାଲି ଏ କଥା କହୁଛୁ। ଆପଣ ଲ୍ୟାଣ୍ଡ ଗ୍ରାବିଂ ଚିନ୍ତା କରନ୍ତୁ। ମୋର ଏରିଆରେ ଯେଉଁ ଚନ୍ଦକାରେ ହେଲା ଯେ ମାଇନିଂ, ପ୍ରଭାକରନ ଯିଏ ଅଛନ୍ତି, ତାଙ୍କର ମ୍ୟାଡ଼ାମ, ସେମାନେ ଯେ କଲେ, ଯେଉଁ ପ୍ରକାର 300 ଏକର ଜମିରେ ପାଣି ପହଞ୍ଚୁ ନଥିଲା, ଆପଣ କେମିତି ଅବରୋଧ କରିଦେବେ ଆଜ୍ଞା?
ଆପଣ ଯେଉଁ କେନାଲ, ମୁଁ ତ ସେ ନେଇକି ଆପଣଙ୍କ ବିରୋଧରେ ମାମଲା ବି ରୁଜୁ କରିଦେଇଛନ୍ତି।
ଡେରାସ ଇରିଗେସନ ଡେରାସ ଇରିଗେସନ କେନାଲକୁ ଆପଣ କେମିତି ଅବରୁଦ୍ଧ କରିଦେବେ? କେମିତି ଆପଣ ସେଠି ଫାର୍ମ ହାଉସ୍ କରିବେ? ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସମ୍ପୃକ୍ତି ନାହିଁ, ସେଠି ଇଲିଗାଲ ଭାବରେ ଜଣେ ମାଇନିଂ ଏଜେନ୍ସିର ମହିଳା ସେ ସେଠି କରିପାରିବନି ବାଡ଼ ଘେରାବନ୍ଦୀ। ତ ମୁଁ ବି ଯାଇକି କହିଲି ଆଉ ସତରେ ବାହାରିଲା ଯେ ତୃତୀୟ ଫ୍ଲୋରର ପାଣ୍ଡିଆନ ବାବୁଙ୍କର ସମ୍ପୃକ୍ତି ଥିଲା ମ୍ୟାଡ଼ାମ କୃତିକା ପ୍ରଭାକରନ ସହିତ। ଏଇଟା ଆମେ ସମସ୍ତେ ଜାଣିଛୁ। ଆମର ସରକାର ଆସିଲା ପରେ 18 ମାସ ଆମେ ସମୟ ନେଇଛୁ, ଆମେ ଚିଟ୍ ଫଣ୍ଡ ଆଫେକ୍ଟେଡ୍ ଲୋକମାନଙ୍କୁ ଆମେ ଫେରସ୍ତ କରିଦେବୁ ଟଙ୍କା। ଏଇଟା ଆମ ସମସ୍ତଙ୍କର କମିଟମେଣ୍ଟ ଅଛି।
ଆପଣ ପାଣ୍ଡିଆନ ବାବୁଙ୍କ ନାଁ ନେଇଛନ୍ତି, ତେଣୁ ମୋର ଗୋଟେ ପ୍ରଶ୍ନ ରହିବ ଯେ ସି ପାଣ୍ଡିଆନ ବାବୁ କିନ୍ତୁ କହୁଛନ୍ତି ଡବଲ ଇଞ୍ଜିନ୍ ଯଦି ଠିକ୍ କାମ କରେ, ଅନେକ ରାଜ୍ୟରେ ଇଞ୍ଜିନ୍ ଅଦଲ ବଦଳ କାହିଁକି ହେଉଛି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ, ମାନନୀୟ ମୁଖ୍ୟମନ୍ତ୍ରୀ କିଛିଟା କୁହନ୍ତୁ, ପାଣ୍ଡିଆନ ବାବୁ କିଏ?
ଏବେ ବରିଷ୍ଠ ନେତା, ସେକେଣ୍ଡ ଇନ୍ କମାଣ୍ଡ।
ସେ କିଏ? ସେ କିଏ? ସେ ଜଣେ ବିଜେଡି କର୍ମୀ, ସେ ଜଣେ ବିଜେଡି କର୍ମୀ। ସେ ତାଙ୍କର ସୀମା ଭିତରେ ରୁହନ୍ତୁ। ଗତକାଲି ଠାରୁ ସେ ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଜି କହିଛନ୍ତି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 5 ବର୍ଷରେ ଅପରାଜିତା ଷଡ଼ଙ୍ଗୀ ଡେଭଲପମେଣ୍ଟ କରିନାହାନ୍ତି, ମୁଁ ତାଙ୍କୁ ଡେଭଲପମେଣ୍ଟ ଡିବେଟ୍ ପାଇଁ ଡାକିଛି। ସେ ଚୁପ୍ ଅଛନ୍ତି। ବର୍ତ୍ତମାନ କେବଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ହିଁ ମୁଁ କଥା ହେବାକୁ ଚାହୁଁଛି, ଆଉ କାହା ବିଷୟରେ କି କାହା ସାଙ୍ଗରେ କଥା ହେବାର ପ୍ରଶ୍ନ ଉଠୁ।
ତ ଆପଣ କୌଣସି ନା କୌଣସି କାମ କରିକି ହେଡ଼ଲାଇନ୍ କ୍ୟାଚ୍ କରନ୍ତି। ଇଏ
ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ଆପଣମାନେ ବହୁତ ବହୁତ ମୋତେ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ମୋର ନିଜର କିଛି ସ୍ୱାର୍ଥ ହିଁ ନାହିଁ। ଯେତେବେଳେ ମୁଁ ଚାକିରି ଛାଡ଼ିଲି, ମୋର ଦରମା ବହୁତ ଅଧିକା ଥିଲା, ବହୁତ ଲୋକ ଥିଲେ, ଗାଡ଼ି ଥିଲା, କିନ୍ତୁ ସବୁ ଜିନିଷ ଛାଡ଼ିକି ଆସିଲି। ଗୋଟିଏ ଇଚ୍ଛା ଥିଲା ଯେ ବଡ଼ ପ୍ଲାଟଫର୍ମ ପାଇବି ଆଉ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି।
ଏକ୍ଜାକ୍ଟଲି ଫାଷ୍ଟ ଖୋଲାକଥାରେ ଆପଣ କହିଥିଲେ 5 ବର୍ଷରେ ଆପଣ ରାଜନୀତିରୁ ଅନେକ ପାଇଛନ୍ତି, କ'ଣ ଲସ୍ କରିଛନ୍ତି?
ଯେ 5 ବର୍ଷରେ ମୁଁ ପ୍ରତି ମାସ ପାଖାପାଖି 98% of my time, 98% of 30 days ମୁଁ ଭୁବନେଶ୍ୱରରେ ରହିଛି।
ନା, ପୁଅ 9 କ୍ଲାସରେ ଥିଲା ଆଉ ଆପଣ ରାଜନୀତିକୁ ଆସିଲେ, ଆପଣ ଟିକେ ଖରାପ ଲାଗିଲାନି?
ହଁ,
ମେଟ୍ରିକ ପରୀକ୍ଷା ଅଛି, ପୁଅକୁ ସମୟ ଦେଇପାରୁନି, ପୁଅର କମ୍ପ୍ଲେନ୍ ଥିଲା,
ନିଶ୍ଚିତ ବହୁତ ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା, ବହୁତ ଖରାପ ଲାଗିଥିଲା। କିନ୍ତୁ ପୁଅ ବହୁତ ଉତ୍ସାହିତ କରିଥିଲା ମୋତେ। ମୋର ସ୍ୱାମୀ ହେଉଛନ୍ତି ମୋର ସବୁଠୁ ବଡ଼ ଆଶୀର୍ବାଦ।
ଷ୍ଟ୍ରେଙ୍ଗଥ।
ସେ ପୁରା ଘରକୁ, ଘରର କଥା ବୁଝନ୍ତି, ମୋତେ ବହୁତ ଏନକରେଜ୍ କରନ୍ତି ଆଉ ସବୁବେଳେ as a solid rock, friend, philosopher and guide ମୋ ସାଙ୍ଗରେ ରହନ୍ତି।
ଯେ ଏଥର ସତରେ ପୁଣି ଅପରାଜିତା ଅପରାଜିତ ରହିବେ, ଏ ଦମ ଅଛି? ଯଦି ଅଛି, ଆଧାର କ'ଣ ଏ ଲୋକମାନେ?
ନିଶ୍ଚିତ ଭାବରେ ଏମାନେ ହିଁ ମୋର ଆଧାର। ଜନ ସମର୍ଥନ ଅଦ୍ଭୁତ ରହିଛି, ସମସ୍ତଙ୍କର ବହୁତ ଆଶୀର୍ବାଦ ରହିଛି ଆଉ ସମସ୍ତଙ୍କର ମୁହଁରେ ହସ ଆଣିବି।
ମ୍ୟାଡ଼ାମ, ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ପ୍ରଚାର, all the best.
ଧନ୍ୟବାଦ। Thank you.